ଯୋଜନାରେ ସୀମିତ ଅଞ୍ଚଳର ବିକାଶ। ସ୍ୱାଧୀନତାର ଅନେକ ଦିନ ପରେ ବି ଅନ୍ଧକାର ଭିତରେ କଟୁଛି ଜୀବନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ବାହାସ୍ଫୋଟ ବଖାଣୁଛି ଏହି ଦୃଶ୍ୟ। ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ ହୋଇଥିଲେ ବି ଆଜି ବି ବିଦ୍ୟୁତ୍ ଆଲୁଅର ବଞ୍ଚିତ ଉପାନ୍ତ ଅଞ୍ଚଳର ଲୋକେ। କନ୍ଧମାଳରୁ ଦେଖିବା ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ଅନ୍ତର୍ଗତ ବାଢ଼ାଯୋଡ଼ି ପଞ୍ଚାୟତ। ପ୍ରାୟ 25ରୁ ଉର୍ଦ୍ଧ୍ୱ ଘର ଏଠାରେ ରହିଥିବା ବେଳେ ମାଦାପାଙ୍ଗାରେ 7ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କୋମଳ ଶିଶୁମାନଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ସନ୍ଧ୍ୟା ସମୟରେ ଘର ବାହାରକୁ ଆସିବାକୁ ଡରୁଛନ୍ତି ଲୋକେ। ମାତ୍ର ବାରମ୍ବାର ବିଦ୍ୟୁତ ଆଲୁଅ ସଂଯୋଗ ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ସମ୍ପୃକ୍ତ ଅଧିକାରୀ।
କଥା ହେଲା ଯେ ଏଇ ବାଡ଼ାଯୋଡ଼ି ଗ୍ରାମକୁ ଗୋଟେ ରାସ୍ତା ଦରକାର। ଆମର ଡେଲିଭରି ବେଳେ ତ ବହୁତ ଅସୁବିଧା ହେଉଛି। ଆମର ଯେ ଡେଲିଭରି ସମୟରେ ତ ରାସ୍ତାରେ ଚାଲିକି ଯିବାଟା ବହୁତ ଅସୁବିଧା ହେଉଛି, ଆମେ ଚାଲିପାରୁନୁ ଆଉ ଆମକୁ ତ ଭାର କରିକି ନେଉଛନ୍ତି ବାପାମାନେ।
ଆମ ଗାଁର ସମସ୍ୟା ବହୁତ ଅଛି। ପ୍ରଥମତଃ ଆମର କରେଣ୍ଟ ଆମ ଗାଁକୁ ଆସିନାହିଁ। କରେଣ୍ଟ ପାଇଁ ଆମେ ବାରମ୍ବାର ଆପ୍ଲିକେସନ୍ ବି କରିଛୁ। ସରପଞ୍ଚ ଠାରୁ MLA ପର୍ଯ୍ୟନ୍ତ, MP ପର୍ଯ୍ୟନ୍ତ ଆମେ ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ତଥାପି ଆମ କଥା କେହି ରଖୁନାହାନ୍ତି।
କେବଳ ବିଦ୍ୟୁତ ସେବା ନୁହେଁ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏଠିକାର ଲୋକେ। ପାହାଡ଼ ଜଙ୍ଗଲ ଭିତରେ ଥିବା ଏକ ଛୋଟ ଗାଁ, ଯେଉଁଠି ଆଜି ବି ପହଞ୍ଚି ପାରିନି ପକ୍କା ସଡ଼କ ଯୋଜନା। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ରୋଗୀ କିମ୍ବା ଗର୍ଭବତୀଙ୍କୁ ପ୍ରସବ ପାଇଁ ମେଡିକାଲ ଯିବାକୁ ହେଲେ ଖଟିଆରେ ବୋହି ନେବାକୁ ପଡୁଛି। ବର୍ଷ ବର୍ଷ ଧରି ଖାଲଖମା ରାସ୍ତା ଦେଇ ଭତ୍ତାଠାରୁ ରାସନ ସାମଗ୍ରୀ ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ନିରୀହ ସ୍ଥାନୀୟ ବାସିନ୍ଦା। ନେଟୱାର୍କ ସେବାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏଠାକାର ଅଞ୍ଚଳବାସୀ। ପିଲାଙ୍କର ଅନଲାଇନ ପାଠପଢ଼ାଠୁ ଆରମ୍ଭ କରି ଜରୁରୀ ସେବା, ମେଡିକାଲ କିମ୍ବା ଜରୁରୀ ଫୋନ କଲ୍ କରିବାକୁ ହେଲେ ପାହାଡ଼ ଉପରକୁ ଯିବାକୁ ପଡୁଛି।
ରାସ୍ତାଘାଟ କିଛି ନାହିଁ, ଆଉ ପକ୍କା ଘର କିଛି ନାହିଁ, ଇନ୍ଦିରାବାସୀ ଘର ବି ନାହିଁ। ତାପରେ ଆମେ ବହୁତ ଅସୁବିଧାରେ ରହିଛୁ। ବିଜୁଳି ଶକ୍ତି ନାହିଁ, କିଛି ନାହିଁ।
କିନ୍ତୁ ଆମର ତ ଆଗରୁ ଇଲେକ୍ଟ୍ରିଫିକେସନ୍ ବହୁତ ଗୁଡ଼ିଏ ଗାଁ ହେଇଯାଇଛି RGGY BGGYରେ। ବର୍ତ୍ତମାନ ଆହୁରି ଯେଉଁ ଗାଁ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ସବୁ ଆମେ ସର୍ଭେ କରି ତା'ର ସବୁ ଏଷ୍ଟିମେଟ୍ କରି ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠାଇ ସାରିଛୁ ଏବଂ ତା ଏଗନେଷ୍ଟରେ ଫଣ୍ଡସ୍ ରିଲିଜ୍ ହେଲେ ଗଭର୍ଣ୍ଣମେଣ୍ଟରୁ ପୁଣି ସେ ପଇସା ଆମର TPSODLକୁ ବନ୍ଧା ହେଲା ପରେ ଯାଇକି ଟେଣ୍ଡର ଦିଆଯିବ ଏବଂ ସେଗୁଡ଼ା କାମ ଖୁବ୍ ଜଲ୍ଦି ହେଇଯିବ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ।